ଜାମ୍ମୁ କାଶ୍ମୀରରୁ 370 ଧାରା ହଟାଇବା ଭାରତର ଆଭ୍ୟନ୍ତରୀଣ ମାମଲା। ଧାରା ଉଚ୍ଛେଦର 21 ମାସ ପରେ ମାନିଛି ପାକିସ୍ତାନ। ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି ଏନେଇ ବଡ଼ ବୟାନ ରଖିଛନ୍ତି। 2019ରେ ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। ଏହା ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ, ତେଣୁ ଭାରତ ପାଖରେ ଏ ଆଇନ ପ୍ରତ୍ୟାହାର କରିପାରିବାର କ୍ଷମତା ରହିଛି ବୋଲି କେନ୍ଦ୍ର ସରକାର କହିଥିଲେ। କିନ୍ତୁ ଏହାକୁ ବିରୋଧ କରି ଆସୁଥିଲା ପାକିସ୍ତାନ। ଭାରତ ଧାରା 370 ପ୍ରତ୍ୟାହାର କରିପାରିବ ନାହିଁ, ଏହା ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ନୁହେଁ, ଏହା ପ୍ରତିଟି ମୁସଲମାନ ସମ୍ପ୍ରଦାୟର ସ୍ୱାଭିମାନ ଉପରେ ଆଞ୍ଚ ଆଣିବା ଭଳି ପ୍ରସଙ୍ଗ। ଏନେଇ ଜାତିସଂଘ ପାଖରୁ ଆରମ୍ଭ କରି ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚର ଦ୍ୱାରସ୍ଥ ହୋଇଥିଲା ପାକିସ୍ତାନ। କିନ୍ତୁ ଏହାକୁ କୌଣସି ଦେଶ ସମର୍ଥନ ନ କରିବାରୁ ନିରାଶ ହୋଇଥିଲା ପାକିସ୍ତାନ। ଏବେ କିନ୍ତୁ ପାକିସ୍ତାନର ସ୍ୱର ବଦଳିଛି ଆଉ ଧାରା 370 ପ୍ରସଙ୍ଗରେ ନିଜ ଛେପ ନିଜେ ଢୋକିଛି। ତେବେ ଜାମ୍ମୁ କାଶ୍ମୀରରୁ ଏ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରିବା ପ୍ରସଙ୍ଗକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ବୋଲି କହିଛନ୍ତି କ୍ୟୁରେସି। ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିବା ପରେ ସେମିତି କିଛି ଲାଭ ପାଇବ ନାହିଁ ଭାରତ। ଦୁଇ ଦେଶ ମଧ୍ୟରେ ଯେଉଁ ସମସ୍ୟା ରହିଛି ତାହା ପରସ୍ପର ମଧ୍ୟରେ ଆଲୋଚନା ଜରିଆରେ ହିଁ ସମାଧାନ ହୋଇପାରିବ। ଆଉ ଯୁଦ୍ଧ କଲେ ଏହା ଆତ୍ମଘାତୀ ହେବ ବୋଲି କ୍ୟୁରେସି ଏକ ସାକ୍ଷାତକାର ବେଳେ କହିଛନ୍ତି।